ଆସ ବୁଲିଯିବା ବିନିକେୟୀ, ସାତକୋଶିଆ ମା ବିନିକେୟୀ। ଚୈତ୍ର ମାସରେ ଯାତ୍ରା ହୋଇଥାଏ ସେଠି। ଇଏ ହେଉଛି ମହାନଦୀ ସେତୁ। ଦେଖନ୍ତୁ, ବହୁତ ବଡ଼, 3 କିଲୋମିଟର ଏ ବ୍ରିଜ୍ ଆମର ବୌଦ୍ଧ ଯିବା ପାଇଁ। ଆଉ ଏଟା ଏବେ ହେଇଛି ନୂଆ ବ୍ରିଜ୍। ଇଏ ହେଉଛି ମହାନଦୀ ସେତୁ, 3 କିଲୋମିଟର ହେବ, ବହୁତ ବଡ଼ ବ୍ରିଜ୍। ତ ସେଠି ଆମେ ଦେଖିଗଲୁ ଯେ ବହୁତ ବଡ଼ ବ୍ରିଜ୍, ଆମେ ତ ଦେଖିନଥିଲୁ କେବେ, ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଦେଖିଲୁ ଆଠମଲ୍ଲିକରେ। ଏପଟେ ହେଉଛି ଆମର ବୌଦ୍ଧ, ଏପଟେ ହେଉଛି ଆମର ଆଠମଲ୍ଲିକ। ବହୁତ ସେଲ୍ଫି ପଏଣ୍ଟ ବି ନେଉଛନ୍ତି, ବହୁତ ସୁନ୍ଦର ଲାଗୁଛି ମହାନଦୀ, ବହୁତ ବଡ଼ ବ୍ରିଜ୍।
ଆଉ ପଇସା ବିନା ଦେବି ନା ପଇସା କାଟିବ?
ଟୋଲ୍ କାଟିଦେଲେ।
ଲୋକ ମାଗଣା।
କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି?
ହଁ।
ପାଣି ପାଣି ହେଲା ବୁଡ଼।
ଏଇଟା କଣ ଭଲ ଉର୍ବର ମାଟିଟା ନା? ଏଣ୍ଡ ଯିବ ଲାଭ କଣ? ହଁ, ଏଇଟା ବୁଲେଇ ପଳେଇବା, ଏଇଟା ଖାଲି ମଝିରେ ଖାଲି ରଖିଦିଅ, ଏଇପଟେ ଯାକ ସବୁ ଉଠେଇ ଦଉ।
ହଁ। ବହୁତ ପୁରାଣିକ ଆମର ପାହାଡ଼ ଆଉ ସେଠି ବହୁତ ଜଙ୍ଗଲ, ବଢ଼ିଆ ଗାଁ, ବହୁତ ସୌନ୍ଦର୍ଯ୍ୟ ଆଉ ପରିବେଶ ବହୁତ ବଢ଼ିଆ। ମୋତେ ବହୁତ ସୁନ୍ଦର ଲାଗିଲା। କେବେ ବି ଆସିବେ ଆଠମଲ୍ଲିକ ନା, ଦେଖିବେ, ବହୁତ ସୁନ୍ଦର। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି ଚାରିପଟ ଯାକ, ଚାରିପଟ ଯାକ ପାହାଡ଼, ତାପରେ ସୂର୍ଯ୍ୟଙ୍କ ତାପରେ ଚାଳ ଘର ଆମର ଦେଖିବା ସପନ ଏଠି ଅଛି ଚାଳ ଘର।
ହଁ, ଉଠେଇବା ସବୁ ପ୍ରକାର ଏମିତି ରହିବ ନା ଆଉ।
ସେଲ୍ଫି ନେଇଯାଇଛି ତାଙ୍କର।
ଆମେ ଏବେ ବର୍ତ୍ତମାନ ମା ବିନିକେୟୀ ପୀଠ।
ତାଙ୍କର ସେଲ୍ଫି ନେଇଯାଇଛି।
ଆମ ପଟ ଗାଁ ଗହଳି ଦେଖ, ଏପଟେ ଗାଁ ଗହଳି ଦେଖ, କେତେ ଫରକ ଦେଖ। ଏପଟେ କାହିଁ ବେଶୀ ମେଡିକାଲ ଦୌଡୁଛନ୍ତି, ଆମ ଆଡ଼େ
ଆସିଗଲା ମା ବିନିକେୟୀ ଶକ୍ତିପୀଠ। ଦେଖନ୍ତୁ, ବହୁତ ସୌନ୍ଦର୍ଯ୍ୟ, ନଦୀ ନାଳ, ମହାନଦୀ ଇଏ ସେତୁ ଆଉ ସେଠି ଆମର ସାତକୋଶିଆ ଯେଉଁ ଗଣ୍ଡ କହନ୍ତି ସେଇଠି। ତ ଏଠି ଆମର ଛୋଟିଆ ପିଲା ଗୁଡ଼ା ଆମ ଦୁଇଟା ମିଳିଲା, ଦେହୁରୀ କ'ଣ ତାଙ୍କ ନାଁ ଜାଣିପାରିଲିନି, ତାଙ୍କ ସେଲ୍ଫି ନେଇଥିଲି। ତ ସେଠି ଆମର ନିଗମା ଭାଇ ଆଉ ମୁଁ ସେଠି ସେଲ୍ଫି ଗୋଟେ ନେଉଛୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଠି। ଏଇ ଯେଉଁ ସାଇଡ଼୍ ଦେଖାଯାଉଛି ବାଁ ପଟେ, ସେ ଅନୁଗୁଳ ଟିକରପଡ଼ା ଯିବା ପାଇଁ ବି ବାଟ ଅଛି। ସେ ଯେଉଁ ଲାଷ୍ଟ ଦେଖାଯାଉଛି, ସିଏ ହେଉଛି ଆମର ଟିକରପଡ଼ା, ଯେଉଁ କୁମ୍ଭୀର ଚାଷ କହନ୍ତି। ସେ ଲାଷ୍ଟରେ ବନ୍ତଳା ସେ କଣରେ। ତ ସେଠି ସାତକୋଶିଆ ଗଣ୍ଡ କହନ୍ତି ଯେ ସେଠି ଆମର ଯାତ୍ରା ହୋଇଥାଏ ଚୈତ୍ର ମାସ। ଚୈତ୍ର ମାସରେ ଏଇଠି ଯାତ୍ରା ପଡ଼େ, ଧୁମଧାମରେ ହୁଏ। ଆଉ ପାହାଡ଼ ଆରପଟେ ହେଉଛି କନକେଇ ମନ୍ଦିର। ଏଇ ପାହାଡ଼ ଆରପଟେ ହେଉଛି କନକେଇ ମନ୍ଦିର। ଏପଟେ ଯେଉଁ ହେଉଛି ଆମର ମା ବିନିକେୟୀ ମା। ଦେଖନ୍ତୁ, ବହୁତ ବଢ଼ିଆ ସୌନ୍ଦର୍ଯ୍ୟ, ଚାରିପଟ ଯାକ ଘନ ଜଙ୍ଗଲ, ପାହାଡ଼, ପର୍ବତ। ମାଆଙ୍କର ଗୋଟେ ଷ୍ଟୋରି ଅଛି। ମା ମହାନଦୀ ଇଏରେ ଭାସି ଭାସି ଆସୁଥିଲେ, ଏଇ ତୋଠରେ ଲାଗିଲେ। ଲାଗିଲା ପରେ ଏଠି ସ୍ୱପ୍ନେଇଲେ ମହାପାତ୍ରଙ୍କୁ, ତାପରେ ଏଇଠି ପୂଜା ଅର୍ଚ୍ଚନା କରାଗଲା। ମା ବିନିକେଇର ବହୁତ ମାହାତ୍ମ୍ୟ ଅଛି ଏଠି, ଆଉ ବହୁତ କହିଲେ ବି ନ ସରେ। ବହୁତ ମୁଁ ଯେତିକି ଜାଣିଛି ସେତିକି କହୁଛି। ଇଏ ହେଉଛନ୍ତି ଆମ ମା ବିନିକେଇଙ୍କ ଉପରେ ଅଛନ୍ତି ମହାବୀର ହନୁମାନ। ଦେଖନ୍ତୁ, ବଜରଙ୍ଗବାଲି ମା ବିନିକେଇଙ୍କ ଦେଖନ୍ତୁ, ଦର୍ଶନ କରନ୍ତୁ। ଏଇଠି ଆମର ଯଦି ଟୁରିଷ୍ଟ ପ୍ଲେସ୍ ଯେଉଁମାନେ ଆସୁଛନ୍ତି ନା, ବହୁତ ବହୁତ ଦୂର ବାଟରୁ, ଏଠି ରହିବା ପାଇଁ ସବୁ ବହୁତ ବ୍ୟବସ୍ଥା ଅଛି। ପ୍ଲେସ୍ ବଢ଼ିଆ, ସୌନ୍ଦର୍ଯ୍ୟ, ଲାଟ୍ରିନ୍ ବାଥରୁମ୍ ସବୁ ଆଟାଚ୍ ଅଛି, ଗଦି ପଡ଼ିଛି, ବହୁତ ସୁନ୍ଦର ଏବେ ହେଇଛି। ଆଗରୁ ତ ନଥିଲା, ଏବେ ବହୁତ ବଢ଼ିଆ ହେଇଛି। କେବେ ବି ଆସିବେ, 2 ଦିନ 3 ଦିନ ରହିପାରିବେ। ଦେଖନ୍ତୁ କେଉଁ ଭଳିଆ ପାହାଚ ହେଇଛି, ତଳକୁ ଯାଇପାରିବେ। ସେପଟେ ଡଙ୍ଗାରେ ବୋଟିଂ ଅଛି, ସିଆର ପଟେ ପାଣିରେ ଆରାମସେ ବୁଲିପାରିବେ, କିଛି ଅସୁବିଧା ନାହିଁ। ଏ ଆମର ନୂଆ ଷ୍ଟାଫ୍ ଜଣେ ଆମର ଆଠମଲ୍ଲିକର। ଆଉ ଆମର ମାଆଙ୍କୁ ଦର୍ଶନ କରନ୍ତୁ। ଜୟ ମା ବିନିକେୟୀ। ଇଏ ଆମର ଆଠମଲ୍ଲିକ ଆମର ଭାଇ ଜଣେ, ଷ୍ଟାଫ୍ ଜଣେ ଟିପି ହସ୍ପିଟାଲର। ଇଏ ଆମର ଗୋଲକ ପଟ୍ଟନାୟକ, ନେବାନନ୍ଦ ଭୂତିଆ, ଆମର ଲାଇନମ୍ୟାନ୍ ସି। ବହୁତ ସୌନ୍ଦର୍ଯ୍ୟ। ମୁଁ ତ କେବେ ଭାବିଛି ଆର ବର୍ଷ ବି ମୁଁ ଯିବି। ସୁନ୍ଦର ଲାଗୁଛି। ଆଉ ଆପଣମାନେ କ'ଣ କମେଣ୍ଟରେ କହିବେ। ସଞ୍ଜୟ ଭାଇ ସେପଟେ ସେଲ୍ଫି ନେଉଛନ୍ତି। ବହୁତ ସୌନ୍ଦର୍ଯ୍ୟ ହେଇଛି, ଦେଖନ୍ତୁ।
ହଁ।
ଭାଇଙ୍କ ଘର।
ଗୋଟିଏ ହାଟ ପଡ଼ିଲା, ସେଠି ସମସ୍ତେ କହିଲେ କୋବି ନେବା ପାଇଁ। ଆମେ ଏଠି ରହିନଥିଲୁ, ଦେଖିଲୁ ବହୁତ ସୁନ୍ଦର ଲାଗୁଛି ପରିବେଶ ସବୁ।
କୋବି କୋବି।
ଆମ ଗାଁ
କୋବି ଏଇଟା ଶସ୍ତା, ଶସ୍ତା ନାହିଁ।
ବହୁତ ବିଭିନ୍ନ ଲୋକ।
ଏଇଟା ଖାଉନାହାନ୍ତି।
ଭଲ ଲାଗିଲା, ଉପଭୋଗ କଲୁ, ବହୁତ ଆନନ୍ଦ ଲାଗିଲା।
ମହାଦେବ ମନ୍ଦିର ନା ଜଗନ୍ନାଥ? ମହାଦେବ। ଶ୍ରୀ ଶ୍ରୀ
ଆଉ ଉପରବେଳାକୁ ଆସନି ବୋଧେ, ନାଇଁ? ଅନ୍ନ ପ୍ରସାଦ ତିଆରି ହୁଏନି?
ବର୍ତ୍ତମାନ ଦେଖନ୍ତୁ, ମା ବିନିକେୟୀ ଉପରେ ଅଛନ୍ତି ମହାବୀର ହନୁମାନ, ଦର୍ଶନ କରନ୍ତୁ।